ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଏବେ ମୁଁ କ'ଣ କରୁଛି ଏକୁ, କାହିଁକିନା ମୁଁ ମଗେଇଥିଲି 2 ମାସ ତଳେ ମିଶୋରୁ। ଏ ମିଶୋରେ ମଗେଇଥିଲି କ'ଣ ଅଛି ଗୋଟେ ବାତି, ଏଇ ବତି ସବୁ ମଗେଇଥିଲି ମିଶୋରୁ। ଦେଖିଲା ବେଳକୁ ମାନେ କମ୍ ରେଟ୍ ବୋଲି ମୁଁ ମଗେଇ ଦେଖିଲା ବେଳକୁ ଏଗୁଡ଼ା ସବୁ ଯୋଉ ହସ୍ପିଟାଲରେ ଯୋଉ ୟୁଜ୍ କିଏ ହସ୍ପିଟାଲରେ ଯୋଉ ୟୁଜ୍ କରାଯାଏ, ସେଇ ମାନେ ଇଏରେ ଏଇଟା ତିଆରି ହେଇଛି। ମୁଁ ତ କ'ଣ କରିବି, ସେଇ ତୁଳାରେ। ହସ୍ପିଟାଲର ତୁଳା ଅଲଗା, କିନ୍ତୁ ଭଗବାନଙ୍କ ପାଖରେ ଯୋଉ ଇଏ କରନ୍ତି, ୟୁଜ୍ କରନ୍ତି, ସେଇ ତୁଳା ଅଲଗା। ଏଇ ତୁଳା ଦେଖନ୍ତୁ କେମିତି ପୁରା ମାନେ ଅବାଗିଆ ଲାଗୁଛି ପୁରା। ହେଲେ ବି ମୁଁ ମାସେ ପୁରା ଇଏ କଲି ତାକୁ, ମାସେ ପର୍ଯ୍ୟନ୍ତ ମାନେ ତାକୁ ୟୁଜ୍ କଲି, ହେଲେ ବି ଏତେ ବେକାର, ମାନେ ଏତେ ବେକାର ଲାଗୁଥିଲା, ମତେ ଲାଗୁଥିଲା ଭଗବାନ ବୋଧେ ମତେ ଶ୍ରାପ ଦେଇଦେବେ। ଏତେ ମୁଁ ତାକୁ ଆଜି ଜଳେଇ ଦଉଛି ପୁରା। ହେଇ ଦେଖନ୍ତୁ, ପୁରା ମୁଁ ଜଳେଇ ଦଉଛି। ଆଉ ଏଇଗୁଡ଼ା ଯୋଉ ଏଇଟା ହଉଛି ତୁଳସୀ ପତ୍ରର କହନ୍ତି, ମାନେ କି ତୁଳସୀ ପତ୍ରର ଯୋଉ ଇଏ ନଥାଏ ଗଛ, ତୁଳସୀ ଗଛ, ସେ ତୁଳସୀ ଗଛକୁ ଯୋଉ ସବୁଗୁରା ଡାଙ୍ଗ ଫାଙ୍ଗ ସବୁ ଇଏ କରିକିରି ସେଗୁଡ଼ା ରଖିଥିଲି କି ଭଗବାନଙ୍କ ପାଖରେ ମାନେ ଏଇଟା ଯଦି ଧୂପ ଦେବ ମାନେ ବହୁତ ବଢିଆ, ସେଥିରେ କିଛି ମାନେ ଇଏ ଭୂତ ପ୍ରେତ ପିଶାଚ ଏଗୁଡ଼ା ସବୁ କିଛି ସେଗୁଡ଼ା ସବୁ ପଳେଇବେ ବୋଲି। ସେଥିପାଇଁ ମୁଁ ତାକୁ ରଖିଥିଲି। ହଁ, ଏଇଟାକୁ। ହଁ, ତୁଳସୀ ମାତାର ଯୋଉ ଗଛ ନଥାଏ, ସେ ଗଛର ଡାଙ୍ଗ ଫାଙ୍ଗ ସବୁ ଯେତିକି ଇଏ ହବ, ସେଗୁଡ଼ା ସବୁ ଇଏ ଶୁଖିଲା ପରେ। କିନ୍ତୁ ଆଉ ଗୋଟେ ବି ଇଏ କି ଶୁଖିଲା ଇଏ କିଛି ବି ଘରେ ରହିବା କଥା ନୁହଁ, ସେଇଟା ଗୋଟେ ଅସୁବିଧା। ସେଥିପାଇଁ ତାକୁ ବି ପକେଇକି ଜଳେଇ ଦଉଛି। ଏଇଟା ଆଉ ଏଇଟା ଦିଟାକୁ ମିଶେଇକି ଜଳେଇ ଦଉଛି। ଆଉ ମୁଁ ଆପଣଙ୍କ ପରେ ଦେଖନ୍ତୁ, ଏଇ ମୋ ଝିଅ ଭିତରକୁ ପଳେଇଲା, କାହିଁକିନା ତାକୁ ଟିକେ ବେଶୀ ଇଏ ହେଲା ମାନେ ଏ ଧୂଆଁ ହେଲା ମାନେ ତାକୁ ଆଲର୍ଜି। ଆଗରୁ ତାକୁ ଟିକେ ହେଲେ ବି ମାନେ ପାଉଡର ଲଗେଇଲେ ଆଲର୍ଜି, ସେଣ୍ଟ କିଏ ଲଗେଇଲେ ଆଲର୍ଜି, ଆଉ ଧୂଆଁ ଟିକେ ହେଲେ ଆଲର୍ଜି, କି କର୍ପୂର ହେଲେ ଆଲର୍ଜି, ଆଉ ଅଗରବତୀ ଟିକେ ଯୋଉ ଦେଇଦେବୁ, ଧୂପକାଠି ଭଗବାନ ପାଖରେ ଦେଲେ ସେଇଟା ଆଲର୍ଜି ସବୁ ମୋ ଝିଅର। କିନ୍ତୁ ଆଜିକାଲି ପୁରା କମ ହେଇଯାଇଛି। ତାକୁ ଔଷଧ ଦେଲେ, ଆୟୁର୍ବେଦିକ ଔଷଧ ଦିଏ ମାନେ ଖୁଏଇଲି, ଖୁଆଇଲା ପରେ ତାର ସବୁ ଆଲର୍ଜି ଠିକ ହେଇଗଲା। ଆଉ ଆଜିକାଲି ଆଉ ଏତେ ଆଲର୍ଜି ନାହିଁ। ଆଗରୁ କିନ୍ତୁ ଏତେ ଟିକେ ଖାଲି ଧୂଆଁ ହେଲା ମାନେ ଆଲର୍ଜି। ଟିକେ ଖାଲି ମୁଁ ଯଦି ପାଉଡର ବି ଲଗେଇବି ହେଲେ, ମା ବାସ୍ନା ବାସୁଛି, ବାସ୍ନା ବାସୁଛି, ଆଲର୍ଜି ବୋଲି କହି ଦୂର ପଳେଇବ। ସେଥିପାଇଁ ଏଗୁଡ଼ା ସବୁ ମିଶେଇକି ଜଳେଇଦେବି ଏବେ ଘଣ୍ଟାଟେ ବସିକିରି, କାହିଁକିନା ଖାଇବା ପିଇବା ତ ସବୁ ମାନେ ଇଏ ହେଇସାରିଲାଣି, ରନ୍ଧାବଢ଼ା ସବୁ ସରିଗଲାଣି। ସକାଳେ ଯୋଉ ରାନ୍ଧିଥିଲି ସେଗୁଡ଼ା ଟିକେ ମାନେ ବଳିକି ଥିଲା। ମୋ ପିଲାମାନେ କହିଲେ, ଖାଇନେବୁ ମା, ଆମର ଆଉ କିଛି ଦରକାର ନାହିଁ। ସେଥିପାଇଁ ମୁଁ ସେଇ ଖିଚଡ଼ି ଫିଚଡ଼ି ଟିକେ ଖାଇଦେବି। ସବୁ ହେଇସାରିଲାଣି, ମୁଁ ଖାଇବି। ଆଉ ଏଗୁଡ଼ା ସବୁ ସରିଗଲା ପରେ ସେଗୁଡ଼ା ଖାଇବି।
12 seconds later.
ସନ୍ଧ୍ୟା ଧୂପ ଦେବା ସରିଗଲା ପରେ ତା ବାପା ଆସିଲେ ଉପରକୁ ଚାହା ପିଇବା ପାଇଁ, କାହିଁକିନା ଆସିଥିଲେ ଟିକେ ଲେଟ୍ରେ। ମୁଁ ସବୁ ଭଗବାନ ପାଖରେ ଟିକେ ସଫା କରୁଥିଲି, ଆଉ ତା ଭିତରେ ଗୋଟେ ନୂଆ ଶାଢ଼ୀ ଦୁଇଟା ନେଇକି ଆସିଲେ ତା ବାପା। ଆଉ ଆସିକିରି କହିଲେ, ତୁ ପିନ୍ଧେ। ଏଇଟା ଦେଖିଲେ ହିଁ ଜଣା ପଡୁଥିଲା ସେ ଶାଢ଼ୀ ଛୋଟ। କହିଲେ, ନା ନା, ତୁ ଏମିତି ଖାଲି କହୁଛୁ। ସେଥିପାଇଁ ମୁଁ ତାକୁ ପିନ୍ଧେଇକିରି ଦେଖଉଛି କି ଦେଖ ତମେ କେତେ ନା ଛୋଟିଆ ଶାଢ଼ୀ ତମେ ଆଣିଛ ବୋଲି। କହିଲେ, ନା ନା, ଏତେ ବଢ଼ିଆ ଶାଢ଼ୀ, ଏ ଶାଢ଼ୀ ଯୋଉ ଶାଢ଼ୀ ଆଣିଲେ ବି ତୁ ସବୁଥିରେ ମାନେ ତୋତେ କୋଉ ଶାଢ଼ୀ ବି ପସନ୍ଦ ନୁହଁ ବୋଲି। ସେଥିପାଇଁ ତାଙ୍କୁ ଟିକେ ପିନ୍ଧେଇକିରି ଦେଖିଲି, ଦେଖେଇଲି, ଦେଖ ମାନେ ଛୋଟ, ତା କୁଞ୍ଚ ଜମା ଆସୁନଥିଲା, କୁଞ୍ଚ ତ ଗୋଟେ ବି ଆସୁନଥିଲା। ହେଲେ ବି କହିଲେ, ନା ନା, ତୁ ଯେମିତି ହେଲେ ମୁଁ ଆଣିଛି ମାନେ ତୋତେ ପିନ୍ଧିବାକୁ ପଡ଼ିବ। ସେଥିପାଇଁ ସେ ମାନେ ମୋ ସହିତ ଇଏ କରୁଥିଲେ, ଲେକ୍ଚର ଦଉଥିଲେ ମୋତେ। ମୁଁ କହିଲି, ହଁ, ମାନେ ଆମ ସ୍ତ୍ରୀ ଲୋକମାନଙ୍କର ଏବେ ତମକୁ ଜଣା। ମୋ ଝିଅ ସେଇଠୁ ମୁଁ କହିଲି, ଟିକେ କୁଞ୍ଚ ଧର। କହିଲେ, ନା ନା, ମୁଁ ଧରିବିନି। ମୋ ଝିଅ ସେଇଠୁ ଭିଡ଼ିଓ ରେକର୍ଡ଼ିଂ କରୁ କରୁ ସେମିତି ଚିଲେଇଲା। ଚିଲେଇଲା ପରେ ଯାଇକିରି କୁଞ୍ଚ ଧରିଲେ। କୁଞ୍ଚ ଧରିକିରି କହିଲେ, ନା, ଏଇଥିରେ ଗୋଟେ ମାନେ ଗୋଟେ ଛୋଟ କନା ଆଣିକିରି ତାକୁ ଯୋଡ଼ିନେ, ସେଇ ରଙ୍ଗର କନା ଆଣିକିରି କିନ୍ତୁ ତମକୁ ପିନ୍ଧିବାକୁ ପଡ଼ିବ। ମୁଁ କହିଲି, ହଉ, ଠିକ୍ ଅଛି। ତାଙ୍କ ଆଗରେ ଯଦି ମାନେ କିଛି କିଛି ବି ଗୋଟେ ମନା କରିଦେବେ ମାନେ ସେଇଠୁ ପୁରା ଶିବ ତାଣ୍ଡବ ତାଙ୍କର ଆରମ୍ଭ ହେଇଯିବ। ସେଥିପାଇଁ ନାଁ ବି ଯେମିତି ଆଉ ତାଙ୍କ ରାଗ ବି ସେମିତି, ମାନେ ତାଣ୍ଡବ ଆରମ୍ଭ ହେଇଯିବ। ସେଥିପାଇଁ ମୁଁ କହିଲି, ହଉ, ଠିକ୍ ଅଛି, ମୁଁ ପିନ୍ଧିନେବି। ଆଉ ଗୋଟେ ଶାଢ଼ୀ ଆଣିଥିଲେ, ସେ ନିଜେ ପିନ୍ଧେଇକରି ବି ଦେଖାଉଛନ୍ତି, କହୁଛନ୍ତି, ନା, ତମେ ଏମିତି ପିନ୍ଧ, ସେମିତି। ମୁଁ କହିଲି, ହଉ, ଠିକ୍ ଅଛି, ତମେ ପିନ୍ଧିନିଅ, ତମେ ପିନ୍ଧିନିଅ ବୋଲି କହିଲେ। ସେଥିପାଇଁ ସେ ପିନ୍ଧେଇକିରି କହୁଛନ୍ତି, ନା, ଏମିତି ପିନ୍ଧିବା କଥା, ସେମିତି ପିନ୍ଧିବା କଥା। ମୁଁ କହିଲି, ହଁ, ତମକୁ ତ ଭାରି ଜଣା, ଯେମିତି ତମେ ସବୁଦିନ ଶାଢ଼ୀ ପିନ୍ଧୁଛ। କହିଲା ବେଳକୁ ସେ ରାଗି ଯାଉଛନ୍ତି, କହିଲେ, ନା, ଏମିତି ପିନ୍ଧିବ, ତାପରେ ଦିଟା କୁଞ୍ଚ ଆସିଲେ କ'ଣ ହେଇଯିବ ବୋଲି ମୋ ଉପରେ। ଏଇଠି ଦେଖନ୍ତୁ, ସବୁ ମୋ ସହିତ ବସିକିରି କ'ଣ ଇଏ କରୁଛନ୍ତି, ଝଗଡ଼ା କରୁଛନ୍ତି। କହିଲି, ହଁ, ହଉ, ଠିକ୍ ଅଛି, ଆଉ ତମ କଥା ହିଁ ମାନିନେଲି। ଆଉ ମାନିକିରି ସେଥିରେ ମାନେ ଇଏ କନା ଆଣିକିରି ତାକୁ ଇଏ କରିନେବି, ଯୋଡ଼ିକିରି ସେଇଟା ପିନ୍ଧିନେବି ବୋଲି।
ତାପରେ ଯାଇକି ଚୁପ୍ ହେଲି। ହେଲେ ନା, ଭାରି ବଢ଼ିଆ ଶାଢ଼ୀ, ମାନେ ୟୁନିଭର୍ସିଟିରେ କିଏ ଗୋଟେ ବିକିବା ପାଇଁ ଆଣିଥିଲା, କହୁଥିଲେ ମୋତେ। ହେଲେ ୟୁନିଭର୍ସିଟିରେ କିଏ ବିକିବା ପାଇଁ ଆଣିଥିଲା, ଆଉ ସେଇଠୁ ସ୍ତ୍ରୀ ଲୋକମାନେ କିଣିଲେ। କିଣିଲା ପରେ ମୁଁ ବି 2ଟା ଶାଢ଼ୀ କିଣିକି ଆଣିଲି। ଆ ପିଉସୀ ବି ତ ଏଇଠି ରହୁଛନ୍ତି, ଆମ ଘର ପାଖରେ ହିଁ ରହୁଛନ୍ତି। ସେଥିପାଇଁ ତାଙ୍କ ପାଇଁ ମୁଁ ତାକୁ ଗୋଟେ, ମୋ ଭଉଣୀ ଗୋଟେ ଶାଢ଼ୀ ଦେଇଦେ, ତୁ ଗୋଟେ ରଖିନି। ଆଉ ସେ ନୀଳ ଶାଢ଼ୀଟା ତାଙ୍କ ଭଉଣୀଙ୍କ ପାଇଁ। କିନ୍ତୁ ତାଙ୍କ ଭଉଣୀ ଦେଖିଲା ବେଳକୁ ବହୁତ ମାନେ ଆମ ସମୀକ୍ଷାଠୁ ବି ବହୁତ ମାନେ କମ୍ ହାଇଟ୍ ଆଉ ବହୁତ ପତଳି, ବହୁତ ପୁରା ପତଳା ସିଏ। ସେଥିପାଇଁ ତାଙ୍କୁ ତ ଏମିତି ଶାଢ଼ୀ ତ ଆରାମସେ ହେଇଯିବ। ଏତେ ପତଳା, ମାନେ ଏତେ ଇଏ, ୟାଙ୍କୁ ଦେଖିଲେ ଇଏ କହିବନି ତାଙ୍କ ଭଉଣୀ ବୋଲି, ମାନେ ଏତେ ୟାଙ୍କର ଅଧା ପୁରା ମୋ ଶରୀର ଯେତିକି ଅଛି, ମୋ ଶରୀରର ଅଧା ସମୀକ୍ଷାର ପିଉସୀ। ସେଥିପାଇଁ ତାଙ୍କୁ ମାନେ ଶାଢ଼ୀ ହେଇଯିବ। ଏଇ ନୀଳ ଶାଢ଼ୀ କହିଲେ, ନୀଳ ଶାଢ଼ୀ ମୋ ଭଉଣୀକୁ ଦେଇଦେ। ଆଉ ସମୀକ୍ଷା କହିଲା, ମା, ମୁଁ କହିଲି ଚାଲ ମା, ମୋର ଗୋଟେ ପୁରୁଣା ଶାଢ଼ୀ ନେଇକି ଆସିବୁ। ସେଇ ପୁରୁଣା ଶାଢ଼ୀ ନେଇକି ଆସିଲେ ସେ ପୁରୁଣା ଶାଢ଼ୀ ସହିତ ମାପି ନେବା। ଆଉ ମାପିଲା ବେଳକୁ ଛୋଟ ହେଇଗଲା ଶାଢ଼ୀ। ସେଥିପାଇଁ ସେ ଇଏ କରୁଛନ୍ତି। ଯେମିତି ହେଲେ ବି ମାନେ ସିଏ ଆଣିଥିବା ଜିନିଷ, ମାନେ ସମୀକ୍ଷାର ବାପା, ଆଉ ସେଇ ଜିନିଷକୁ ଆମେ କିଛି ଖୁଣି ପାରିବାନି। କିଛି ଯଦି ଖୁଣିବା, ଆଉ ଖୁଣିଲେ ଆଉ ତ ଆମର ଜୀବନ ନାହିଁ। ଆଉ ସେଥିପାଇଁ ନ ଖୁଣିକିରି, କିଛି ନ ଇଏ କରିକିରି, ମାନେ ଚୁପଚାପ ଖାଲି ହଁ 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 ହଁ। କିନ୍ତୁ ପରେ ଆଉ ସେ ପଚାରିବେନି ଯେ ତୁ କେବେ ପିନ୍ଧିଲୁ କି ନାହିଁ, କି ପିନ୍ଧିକି ଦେଖା, ସେମିତି କିଛି ପଚାରିବେନି। କିନ୍ତୁ ଆଣିଲା ବେଳେ ଖାଲି ହଁ କରିଦେଲେ ତାଙ୍କର ଯଥେଷ୍ଟ ଖୁସି ହେଇଯିବେ। ସେଥିପାଇଁ ଆଣିଲା ପରେ ମୁଁ ପିନ୍ଧିଦେଲି ଗୋଟେ ଶାଢ଼ୀ। ଆଉ ଏଇ ଶାଢ଼ୀ ବି 2ଟା ମାପ କରିନେଲେ। ମାପ କଲା ବେଳକୁ ଶାଢ଼ୀ ଟିକେ ଛୋଟ। ଏଇ ମୋ ଲାଲ ଶାଢ଼ୀ ଯେଉଁ ତଳେ ଅଛି, ମାନେ ବଢ଼ିଆ।
The next morning.
High friends, ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ସ୍ୱାଧୀନତା ଦିବସ ଆଉ ସ୍ୱାଧୀନତା ଦିବସର ଶୁଭକାମନା। ଏବେ ବାପା ଯାଉଛନ୍ତି ଏଠି, ତାଙ୍କ ୟୁନିଭର୍ସିଟିର ଇଏ ଆସିବ, ଗାଡ଼ି ଆସିବ, ସେ ଗାଡ଼ିରେ ଯିବା ପାଇଁ। ସେ ଗୋଟେ କୋଟ୍ ବି ରଖିଛନ୍ତି ଭିତରେ, ୟା ଉପରେ ମାନେ ସାଲୱାର କୁର୍ତ୍ତା ଉପରେ ପିନ୍ଧିବା ପାଇଁ କୋଟ୍ ରଖିଛନ୍ତି। ଆଉ ସେ କୋଟ୍ ପିନ୍ଧିକି ଯାଇନଥାନ୍ତି। ମୋ ଝିଅ ପଚାରୁଛି, କୋଟ୍ କାହିଁ ପିନ୍ଧିକି ଯାଉନୁ? ଏ ଭିତରେ ମୋ ଝିଅକୁ ଗଲା, ତା ବାପା କହିଲେ କି ଜଲ୍ଦି ଗାଡ଼ି କାଢ଼େ। ଗାଡ଼ି କହିଲା ବେଳକୁ ସେ ଆସିଲା ବାହାରକୁ ଆସିକିରି, କାହିଁକିନା ମୋ ଛୋଟ ଗେଟ୍ ତାଲା ଲଗେଇ ଦିଉ, ସେଥିପାଇଁ ସେ ତାଲା ଖୋଜିକିରି ସେ ଇଏ କଲା ତାଲା, କାହିଁକିନା ତାଲା।
ଆମର ଚାଲୁଛି ଜଳଖିଆ। ଜଳଖିଆ ମୁଁ କେମିତି କୋଉ ଇଏ ଭିତରେ ଖାଉଛି ଦେଖ। ଏଗୁଡ଼ା ସବୁ ଜିନିଷ ଏପଟେ ଅଛି, ଆଉ ମୁଁ ଏଇଠି ବସିକି ଖାଉଛି। ମୋ ଝିଅ ଏଇଠି ଦେଇଦେଲା। ଆଜି ହେଲା ପାସ୍ତା। ସେମାନେ 2 ଜଣ ସେଇଠି ଖାଉଛନ୍ତି ପାସ୍ତା, କାହିଁକିନା 3 ଦିନ ତଳେ ତା ବାପା ଆଣିଥିଲେ ପାସ୍ତା। 3 ଦିନ 4 ଦିନ ତଳେ ବୋଧେ, ମଙ୍ଗଳବାର ଦିନ ନା, ମଙ୍ଗଳବାର ଦିନ ତା ବାପା ଛୁଟି ଥିଲା ନା? ହୁଁ, ୟୁନିଭର୍ସିଟି ଛୁଟି ଥିଲା ମଙ୍ଗଳବାର ନା ବୁଧବାର?
ମଙ୍ଗଳବାର।
ହୁଁ, ଛୁଟି ଥିଲା। ଆଉ ସେଇଦିନ କ'ଣ କ'ଣ ସବୁ କାମ ଥିଲା, ସେଥିପାଇଁ ମୋ ପୁଅ ଆଉ ତା ବାପା 2 ଜଣ ଯାକ ଯାଇଥିଲେ। କାମ କ'ଣ ଥିଲା କି, ମାନେ ଯେଉଁ ଆଗ ଘର, ଆମ ନିଜ ଘର, ସେଇଟା ବି ଆଗ ନିଜ ଘର ଥିଲା, ସେଇଠୁ ମାନେ ଇଏ କରିକିରି ତାପରେ 3 ବର୍ଷ ହେଲାଣି ଏଇଠି ଏବେ ନୂଆ ଘରକୁ, ଏବେ ଯେଉଁଠି ରହୁଛୁ ଏଇଟା ବି ନୂଆ ଘର। ଆଉ ଏଇଠି ମାନେ ନୂଆ ତିଆରି କରି ଏବେ 3 ବର୍ଷ ତଳେ ଆମେ ତିଆରି କରିଥିଲୁ। ଆଉ ସେ ଘରକୁ ପଳେଇ ଆସିଲୁ। ଏ ଘରକୁ ପଳେଇ ଆସିଲୁ, ଆଡ୍ରେସ୍ ଚେଞ୍ଜ ହେଇନି ସେ ମୋତେ 2 ଜଣଙ୍କର, କାହିଁକିନା ରାସନ କାର୍ଡ଼ରେ ଯେଉଁ ଇଏ ଦିଅନ୍ତି, KYC ହେରିକା କରନ୍ତି, ସେଥିରେ ସେମାନେ କହିଲେ କି ଆଡ୍ରେସ୍ ଚେଞ୍ଜ, ତମର ଯେଉଁ ଘରେ ରହୁଛ ସେ ଆଡ୍ରେସ୍ ଚେଞ୍ଜ ଦରକାର। ମୋର ମୋ ଝିଅର ଆଡ୍ରେସ୍ ଚେଞ୍ଜ ହେଇଯାଇଛି, କିନ୍ତୁ ମୋ ପୁଅର ତା ବାପାଙ୍କର 2 ଜଣଙ୍କର ହେଇନି। ସେଥିପାଇଁ ଘର ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଯାଇଥିଲେ। ତାପରେ ସେଇଠୁ ଆଣିଲେ ଏ ପାସ୍ତା। ଏବେ ମୋ ଝିଅ କଲା ପାସ୍ତା, କେତେ ସୁଆଦିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଆପଣମାନେ ବି କେବେ ଖାଇବାକୁ ଆସନ୍ତୁ ଆମ ଘରକୁ, କମେଣ୍ଟ କରନ୍ତୁ, ଆପଣମାନେ ଆମ ଘରକୁ ଆସିବେ। ମୋ ଝିଅ ଏମିତିକା ଜିନିଷ ସବୁ ରାନ୍ଧିବାରେ ଫାଷ୍ଟ, ବହୁତ ସୁଆଦିଆ କରେ। ଆଉ ସିଏ ରାନ୍ଧିବା ବେଳେ ତା ପଛରେ ଯଦି କେହି କିଛି ନ କହିବ, ସେ ବଡ଼ି ସୁଆଦିଆ କରେ। ତା ପଛରେ ଯଦି କିଏ କିଛି କହିଦେଲା, ଆଉ ସେ ପୁରା ବିଗିଡ଼େଇକିରି ପଳେଇବ। ଯେତେ ଟଙ୍କାର ନଷ୍ଟ ହଉ କି କ'ଣ ହଉ, ଯାହା ହେଲେ ବି ସେ ତା ଆଈ ଉପରେ ଯାଇଛି। ମୋ ଝିଅ ତା ଆଈ ଭଳିଆ।
ମୁଁ ଦେବେ ନି ବା ଦେବେ।
ହୁଁ, ସତ କଥା।
ତୁ ଦେବେ ତୋର ବାପୁ ଦେବେ। ମଣିଷ ఇలాగంటారు।
ଏଇଟା ତେଲୁଗୁରେ କୁହନ୍ତି, ତେଲୁଗୁରେ।
এটা ତେଲୁଗୁ ଖାତ କଥା ଓଡ଼ିଆରେ କନଭର୍ଟ କରିଦେବେ।
ଓଡ଼ିଆରେ କେମିତି କନଭର୍ଟ କରିବୁ ତୁ? ଓଡ଼ିଆ କଥା ଓଡ଼ିଆରେ, ତେଲୁଗୁ କଥା ତେଲୁଗୁରେ।
ନାଇଁ, ବଢ଼ିଆ ଲାଗୁଛି, ବହୁତ ସୁଆଦିଆ ଲାଗୁଛି।
ବଢିଆ।
ଏକ ନମ୍ବର, ପୁରା ସୁଆଦିଆ ଲାଗୁଛି।